ଓଁ ସଦ୍ଦପାତକ ସଂହତ୍ରୀ ସଦ୍ଦ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗଙ୍ଗୈବ ପରମାଗତି। ଓଁ ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ। ଗଙ୍ଗାଙ୍କର ସୂର୍ଯ୍ୟବଂଶରେ ଅକ୍ଷୟ କୀର୍ତ୍ତି ସ୍ଥାପନ କରିଥିଲେ ଯେଉଁ ଭଗୀରଥ, ସେ ଗଙ୍ଗାଙ୍କୁ କିଭଳି ଭାବରେ ମର୍ତ୍ତକୁ ଆଣି ତାକୁ ପ୍ରବାହିତ କରାଇଥିଲେ। ସୁମେରୀଙ୍କର ଗର୍ଭରୁ ଗଙ୍ଗାଙ୍କୁ ନେଇ ଭଗୀରଥ କୈଳାସ ପର୍ବତ ଉପରେ ପହଞ୍ଚିଲେ। କୈଳାସରେ ଗଙ୍ଗାଦେବୀ ପଡ଼ିବାରୁ ଘୋର ଶବ୍ଦ ହେଲା। ସେହି ଶବ୍ଦରେ ସିଦ୍ଧ ମୁନି ନାଗ ନର ସେମାନେ ତ୍ରସ୍ତ ହୋଇ ଉଠିଲେ। ଅମରଗଣ, ଯକ୍ଷ, ରକ୍ଷ, କିନ୍ନରଗଣ ସେମାନେ ଶୂନ୍ୟରେ ସେମାନେ ନିଜ ନିଜର ଯାନ ଆରୋହଣ କରି ସେମାନେ ଦେଖିବାକୁ ଲାଗିଲେ ଯେ ଗଙ୍ଗାଦେବୀ କିଭଳି ଭାବରେ କୈଳାସରୁ ସେ ଅବତରଣ କରୁଛନ୍ତି। ଗଙ୍ଗାଦେବୀ କୈଳାସରୁ ଆସି ସେ ହରିଦ୍ୱାର, ଯାହାକି ତୀର୍ଥଙ୍କ ମଧ୍ୟରେ ପ୍ରଧାନ, ସେହି ସ୍ଥାନରେ ତିନି ଧାର ହେଲା ଏବଂ ଅଗ୍ରଭାଗରେ ଯେଉଁ ଭଗୀରଥ ବିରଞ୍ଚିଙ୍କ ପ୍ରଦତ୍ତ ରଥ ଉପରେ ସେ ଉପବେଶନ କରି ଶଙ୍ଖନାଦ କରି ସେ ଯାଉଥାନ୍ତି। ପଶ୍ଚାତ ଭାଗରେ ଗଙ୍ଗାଦେବୀ ତିନି ଧାର ହୋଇ ସେ କେତେ ଗ୍ରାମ ପୁର ପାଟଣା ଦେଇ ଆସୁ ଆସୁ ସେ ଯମୁନା ଏବଂ ସରସ୍ୱତୀଙ୍କ ସହିତ ଗଙ୍ଗାଦେବୀଙ୍କର ଯେଉଁ ମିଳିତ ହେଲେ ଏବଂ ସେହି ସ୍ଥାନକୁ ତ୍ରିବେଣୀ ଘାଟ ନାମରେ ତାକୁ ନାମିତ କରାଗଲା। ଏବଂ ଏଇ ଯେଉଁ ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କର ଯେଉଁ ମିଳନ ସ୍ଥଳକୁ ଯେଉଁ ସଙ୍ଗମ ସ୍ଥଳ ମଧ୍ୟ କୁହାଯାଏ ଏବଂ ଏହି ସ୍ଥାନରେ ନିଜର ପିତୃଗଣଙ୍କର ଅସ୍ଥି ବିସର୍ଜନ କରାଯାଇଥାଏ ଏବଂ ପ୍ରେତ ଜନ୍ମରୁ ଉଦ୍ଧାର ପାଇଁ ପିଣ୍ଡଦାନ ତର୍ପଣ ମଧ୍ୟ କରାଯାଇଥାଏ। ଯମୁନା ଏବଂ ସରସ୍ୱତୀଙ୍କର ସହିତ ମିଳିତ ହୋଇ ଗଙ୍ଗା କାଶୀଧାମରେ ସେଇଠାରେ ସେ ଉପସ୍ଥିତ ହେଲେ ଏବଂ ତାପରେ ଗଙ୍ଗାଦେବୀ ଏଇ ଯେଉଁ କାଶୀରେ ଉପସ୍ଥିତ ହେବାରୁ ଭଗବାନ ଶିବ ଶଙ୍କର ସେଇ ଯେଉଁ ଜଳରେ ସେ ସ୍ନାନ କଲେ। ଭଗବାନ ଶିବ ଗଙ୍ଗା ଜଳରେ ସ୍ନାନ କରି ପରମ ଆନନ୍ଦରେ କହିଲେ, ଏଇ କାଶୀ କ୍ଷେତ୍ରରେ ପତିତ ପାବନୀ ଗଙ୍ଗାଙ୍କର ଶରୀର ମଧ୍ୟରୁ ଯେଉଁ ବାୟୁ ପ୍ରବାହିତ ହେଉଛି ତାହା ଶତ ଯୋଜନ ବ୍ୟାପି ଯାଉଛି। ତେଣୁ ସେଇ ଶତ ଯୋଜନ ମଧ୍ୟରୁ ଯେଉଁ ପ୍ରାଣୀ ମୃତ୍ୟୁ ଲାଭ କରିବ ସେ ସ୍ୱର୍ଗପୁର ମଧ୍ୟରେ ସେ ସ୍ଥାନ ପାଇବ। ତେଣୁ ଗଙ୍ଗାଦେବୀ ସେଇଭଳି ଭାବରେ ବହି ଯାଉ ଯାଉ ଜହ୍ନମୁନିଙ୍କର ଆଶ୍ରମକୁ, ଯେଉଁ ଜହ୍ନମୁନିଙ୍କର ଯେଉଁ ଆଶ୍ରମକୁ ତାଙ୍କର ସ୍ରୋତରେ ସେ ଭସେଇ ନେବା ସମୟରେ ଜହ୍ନମୁନି କୁପିତ ହୋଇ ସେ ଯୋଗ ବଳରେ ଗଙ୍ଗାଙ୍କୁ ଏକ ଯେଉଁ ଗଣ୍ଡୁଷ କରି ତାକୁ ପାନ କରିଦେଲେ। ଭଗୀରଥ ଏହା ଜାଣିପାରି ଜହ୍ନମୁନିଙ୍କର ଚରଣ ବନ୍ଦନା କରିବାକୁ ଲାଗିଲେ ଏବଂ ପ୍ରାର୍ଥନା କରି କହିଲେ, ହେ ଋଷିଶ୍ରେଷ୍ଠ, ମୁଁ ବହୁତ କଷ୍ଟ ସହ୍ୟ କରି ଏଇ ଯେଉଁ ପତିତ ପାବନୀ ମହାମାୟା ସରସ୍ୱତୀଙ୍କୁ ବା ପିତୃଗଣଙ୍କର ଏଇ ଗଙ୍ଗାଙ୍କୁ, ଏଇ ଯେଉଁ ମହାମାୟା ଯେଉଁ ପତିତ ପାବନୀ ଗଙ୍ଗାଙ୍କୁ ପିତୃଗଣଙ୍କର ଉଦ୍ଧାର ପାଇଁ ମୁଁ ଆଣିଥିଲି। ଆପଣ କୁହନ୍ତୁ, ଏଇ ଯେଉଁ ଗଙ୍ଗାଦେବୀ କେଉଁ ଆଡ଼େ ଗଲେ? ଜହ୍ନମୁନି ଭଗୀରଥଙ୍କର ବିକଳ ପ୍ରାର୍ଥନା ଏବଂ ତାଙ୍କର ଯେଉଁ ବିନୟ ବାଣୀ ଶ୍ରବଣ କରି କହିଲେ, ହେ ଭଗୀରଥ, ଏଇ ଯେଉଁ ଗଙ୍ଗାଦେବୀ ମୋ ଆଶ୍ରମକୁ ଭସାଇ ନେବାକୁ ଆସିବାରୁ ମୁଁ ହସ୍ତ ମଧ୍ୟରେ ତାକୁ ଧରି ଏକ ଗଣ୍ଡୁଷ କରି ତାକୁ ପାନ କରିଦେଇଛି। ତେଣୁ ଭଗୀରଥ ମୁନିଙ୍କର ବଚନ ଶୁଣି, ସେ ମୁନିଙ୍କର ଯେତେବେଳେ କଥା ଶୁଣି ସେ ବହୁଦିନ ଧରି ମୁନିଙ୍କର ସେବା କଲେ ଏବଂ ମୁନି ସନ୍ତୋଷ ଲାଭ କରି ପ୍ରସନ୍ନ ହେଲେ ଏବଂ ମନରେ ଚିନ୍ତା କଲେ ଯେ ମୁଖ ବାଟେ ଉଦ୍ଗାର ଗଙ୍ଗାଦେବୀ ଉଚ୍ଛିଷ୍ଟ ହେବେ। ଯଦି ମୁଖ ବାଟେ ତାକୁ ଉଦ୍ଗାର କରିବି ତାହେଲେ ଏଇ ଯେଉଁ ଗଙ୍ଗାଦେବୀ ପତିତ ପାବନୀ ସେ ଉଚ୍ଛିଷ୍ଟ ହେବେ। ତେଣୁ ଗୁହ୍ୟ ଦ୍ୱାର ବାଟେ ବାହାର କଲେ ଗଙ୍ଗାଦେବୀ ଅପବିତ୍ର ହେବେ। ତେଣୁ ମୁନି ନିଜର ଯେଉଁ ଗୁହ୍ୟ ଦ୍ୱାର ବାଟେ ବାହାର କଲେ ଗଙ୍ଗାଦେବୀ ଯେହେତୁ ଅପବିତ୍ର ହେବେ, ତେଣୁ ମୁନି ନିଜର ଜାନୁ ଦେଶକୁ ତିନୋଟି ରେଖାରେ ତାକୁ ଚିରିଦେଲେ ଏବଂ ସେଥିମଧ୍ୟରୁ ଗଙ୍ଗାଦେବୀ ବାହାରି ହେଲେ। ଏବଂ ତାଙ୍କର ଜାନୁ ଦେଶରେ ଯେଉଁ ତିନୋଟି ରେଖା ସେ କରିଦେଲେ ବା ଚିରି ଦେଇକରି ତିନୋଟି ରେଖା କରିଦେଲେ, ସେଥିମଧ୍ୟରୁ ଗଙ୍ଗାଦେବୀ ସେ ବାହାର ହେଲେ। ଏବଂ ଜହ୍ନମୁନିଙ୍କର ଜାନୁରୁ ବାହାର ହୋଇଥିବାରୁ ଗଙ୍ଗାଦେବୀଙ୍କର ନାମ ହେଲା ଜାହ୍ନବୀ। ପୁନଶ୍ଚ ଭଗୀରଥଙ୍କର ପଶ୍ଚାତ ଭାଗରେ ଗଙ୍ଗାମାତା ବହିଯିବାକୁ ଲାଗିଲେ। ପଥ ମଧ୍ୟରେ ଯେଉଁ ଅସ୍କନ୍ଦ ଗ୍ରାମରେ ଭଗୀରଥ ପ୍ରବେଶ କରି ଦେଖିଲେ ଯେ ପଛରେ ଯେଉଁ ଗଙ୍ଗାଦେବୀ ନାହାନ୍ତି, ଏକ ଯେଉଁ ଶୁଣ୍ଢାଳି ମସ୍ତକରେ ଯେଉଁ ସୁରାଭାଣ୍ଡ ଧରି ଯାଉଥିଲା। ଗଙ୍ଗା ବହି ଆସିବାର ଦେଖି ଏଇ ଯେଉଁ ସୁରାଭାଣ୍ଡ ଉତାରି ସେଥିମଧ୍ୟରେ ଗଙ୍ଗାଙ୍କୁ ରଖିଦେଲେ। ଭଗୀରଥ ସେଇ ଯେଉଁ ସ୍ତ୍ରୀ ଲୋକଟିକୁ ଦେଖି ପଚାରିଲେ ଯେ ହେ ମାତା, ତୁମେ କିଏ? ମୋ ପଛରେ ମହାମାୟା ଗଙ୍ଗାମାତା ଜଳ ରୂପରେ ସେ ବହି ଆସୁଥିଲେ, କେଉଁଆଡ଼େ ଗଲେ ଦେଖିଛ କି? ଜାଣିଥିଲେ ମୋତେ କୁହ। ସେଇ ଯେଉଁ ସ୍ତ୍ରୀ ଲୋକ ଜଣକ କହିଲା ଯେ ଏଇ ଗ୍ରାମର ଯେଉଁ ଶୁଣ୍ଢିର ଘରଣୀ ନିତ୍ୟ ଯେଉଁ ସୁରଭାଣ୍ଡ ନେଇ ମୁଁ ବିକ୍ରୟ କରି ମୋର କୁଟୁମ୍ବର ପ୍ରତିପୋଷଣ କରେ। ଦେଖିଲି ତିନି ଧାର ଜଳ ପ୍ରବାହ ବା ତିନି ଧାର ଯେଉଁ ଜଳ ପ୍ରବଳ ଭାବରେ ସେ ବହି ଆସୁଅଛି। କାଳେ ମୁଁ ମୋର ଯେଉଁ ସୁରାଭାଣ୍ଡ ସହିତ ଭାସିଯିବି, ସେଇ ଭୟରେ ମୁଁ ଏଇ ଯେଉଁ ସୁରାଭାଣ୍ଡକୁ ଦେଖେଇ ଏ ବହି ଆସୁଥିବା ଜଳ ସେଇ ଯେଉଁ ସେ ସୁରାଭାଣ୍ଡରେ ମୁଁ ରଖିଦେଇଛି। ତୁମେ କିଏ? ସେ ତାଙ୍କୁ ପଚାରିଲେ ଯେଉଁ ଭଗୀରଥଙ୍କୁ ଯେ ତୁମେ କିଏ, ଏଇ ଜଳକୁ କିଭଳି ଭାବରେ ତୁମେ ଆଣୁଥିଲ? ଭଗୀରଥ ତାଙ୍କୁ ସବୁ କଥା କହି ଗଙ୍ଗାଦେବୀଙ୍କୁ ଛାଡ଼ିଦେବା ପାଇଁ ତାଙ୍କୁ ଅନୁରୋଧ କଲେ ଏବଂ ଏଇ ଯେଉଁ ସୁରାଭାଣ୍ଡ ଭିତରେ ରହିଥିବାରୁ ତାଙ୍କର ନାମ ହେଲା ସୁରେଶ୍ୱରୀ। ସୁରେଶ୍ୱରୀ ଗଙ୍ଗା ହେଲା ଯେଉଁ ଗଙ୍ଗା ଦେବୀଙ୍କର ଆଉ ଗୋଟେ ନାମ ହେଲା ଏ ଯେଉଁ ସୁରେଶ୍ୱରୀ ଗଙ୍ଗା।
ବା ସୁରାଶ୍ୱରୀ ଗଙ୍ଗା। ତେଣୁ ସବୁ କଥା ଶୁଣି ଏଇ ଯେଉଁ ଶୁଣ୍ଢିଆଳି ସେ ସୁରାଭାଣ୍ଡକୁ ସେ ମସ୍ତକରୁ ପକାଇ ଭଗ୍ନ କରିଦେଲେ ଏବଂ ଦେବୀ ମହାମାୟା ସେ ଯେଉଁ ଧବଳାଙ୍ଗୀ ପୁନଶ୍ଚ ତିନି ଧାର ହୋଇ ସେ ବହିବାକୁ ଲାଗିଲେ। ଏଇ ଯେଉଁ ଭଗୀରଥ ସେ ବିପଦନାଶିନୀ ସୁଦର୍ଶନଧାରୀ ବିଷ୍ଣୁଙ୍କୁ ସ୍ମରଣ କଲେ। ହେ ଗୋବିନ୍ଦ, ହେ ମାଧବ, ହେ ଚତୁର୍ଭୁଜଧାରୀ, ହେ କେଶବ, ହେ ମଧୁସୂଦନ ପ୍ରଭୁ, ମୋତେ ସହାୟ ହୁଅ। ଭଗୀରଥ ଏଇଭଳି ଭାବରେ ବିନୟ ବ୍ୟାକୁଳରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବାକୁ ଲାଗିଲେ। ଭଗବାନ ବିଷ୍ଣୁ ଚତୁର୍ଦ୍ଧାମୂର୍ତ୍ତି ହୋଇ ଆସି ଭଗୀରଥଙ୍କୁ ଦର୍ଶନ ଦେଲେ ଏବଂ ଭଗୀରଥ ପ୍ରଭୁଙ୍କର ପାଦପଦ୍ମରେ ପ୍ରଣାମ କରିବାରୁ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ତିନି ଦେବୀ ମିଶି ପ୍ରଭୁଙ୍କୁ ଅର୍ଘସ୍ଥଳୀରେ ବନ୍ଦାପନା କଲେ ଏବଂ ବିଷ୍ଣୁ କହିଲେ ଯେ ଗଙ୍ଗା ଦେବୀ ମୋ ଅଂଶରେ ଜାତ ହୋଇଛନ୍ତି ଏବଂ ସେ ସର୍ବଦା ପବିତ୍ର ରହିବେ। ଭଗୀରଥଙ୍କୁ କହିଲେ, ତୁମେ ଯାଅ, ତୁମର ପିତୃ କାର୍ଯ୍ୟରେ ଆଉ ବିଳମ୍ବ କର ନାହିଁ। ମୋର ଆଜ୍ଞାରେ ଏହି ସ୍ଥାନରେ ପଞ୍ଚତୀର୍ଥ ହେଉଛି, ମାନେ ଏହି ସ୍ଥାନରେ ପଞ୍ଚତୀର୍ଥ ରହିଛି। ତେଣୁ ଭଗୀରଥଙ୍କର ଯଶ କାଳକୁ କାଳ ସ୍ୱର୍ଣ୍ଣାକ୍ଷରରେ ତାହା ଲିପିବଦ୍ଧ ହୋଇ ରହିଗଲା। ଏବଂ ଯେଉଁ ହିଙ୍ଗୁଳେଇ ନିକଟରେ ଭଗୀରଥ ଯେଉଁ ସୂର୍ଯ୍ୟଦେବଙ୍କୁ ତର୍ପଣ କଲେ ଏବଂ ଦେବ ଦିବାକର ଉପସ୍ଥିତ ହୋଇ ଭଗୀରଥଙ୍କୁ କଲ୍ୟାଣ କଲେ ଏବଂ କହିଲେ, ହେ ଭଗୀରଥ, ମୋ ବଂଶରେ ଜନ୍ମ ଲାଭ କରି ପତିତ ପାବନୀ ଗଙ୍ଗାଙ୍କୁ ଧରାବକ୍ଷକୁ ତୁମେ ଆଣିଲ। ତେଣୁ ଏବେ ପିତୃଗଣଙ୍କର ଯେଉଁ ଉଦ୍ଧାର କରିବାର ସମୟ ବର୍ତ୍ତମାନ ଉପସ୍ଥିତ। ବୃହସ୍ପତିଙ୍କର ଲଗ୍ନରେ ଅମୃତ ବେଳା ଅଛି। ତେଣୁ ଏହି ସମୟରେ ଅଗ୍ନିଦେବ ଶୀଘ୍ର ଶାନ୍ତି ଲାଭ କରିବ। ତୁମେ ଶୀଘ୍ର ପତିତ ପାବନୀ ମହାମାୟାଙ୍କୁ ନେଇଯାଅ ଏବଂ ପଥ ମଧ୍ୟରେ ଆଉ ବିଳମ୍ବ କରିବ ନାହିଁ।